ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଯେ 2019 ମସିହା ଧନୁ ରାଶି ପାଇଁ କେମିତି କଟିବ। ସାଧାରଣ ଭାବରେ ଧନୁ ରାଶିର ବ୍ୟକ୍ତିବିଶେଷ ଯେଉଁମାନେ କି ଏମାନଙ୍କର ରାଶିର ଅଧିପତି ହେଉଛନ୍ତି ନିଜେ ଧର୍ମଗୁରୁ ବୃହସ୍ପତି ବା ଦେବତାମାନଙ୍କର ଗୁରୁ, ଯାହାଙ୍କର ସମସ୍ତ ପ୍ରତ୍ୟେକ ସମୟରେ ତାଙ୍କର ଯେଉଁ କୁହାଯାଏ କି ସ୍ପିରିଚୁଆଲିଜିମ୍ ବା ଆଧ୍ୟାତ୍ମିକ ଗୁରୁ ଭାବରେ ତାଙ୍କୁ ପରିଚିତ ରହିଛି, ସେମିତି କିଛି ନିଶ୍ଚୟ ପ୍ରଭାବ ଏଇ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ରହିଥାଏ। ଯେଉଁମାନଙ୍କର କହିବା କି ବିଚାର ସମ୍ପନ୍ନ ବ୍ୟକ୍ତିବିଶେଷ ରହିଥାନ୍ତେ, ଏମାନଙ୍କ ଭିତରେ ବହୁତ ମାତ୍ରାରେ ବିଚାର କରିବାର ଶକ୍ତି ଥାଏ, ବିବେକ ସମ୍ପନ୍ନ ଥାଏ। ଏମିତି ଗୋଟେ ରାଶିର ବ୍ୟକ୍ତିବିଶେଷ ସେମାନଙ୍କ ପାଇଁ କେମିତି ରହିବ 2019, ଆସନ୍ତୁ ଜାଣିବା। 2019 ମସିହା ସାଧାରଣ ଭାବରେ ଧନୁରାଶି କଥା ଯଦି ଦେଖିବା ଯେ ଧନୁରାଶିର ଆପଣଙ୍କର ଯେଉଁଠିକି ଦ୍ୱାଦଶ ଘର ବା ବ୍ୟୟ ଘରେ ବୃହସ୍ପତି ରହିବା, ନିଜେ ଅର୍ଥକାରକ ଗ୍ରହ, ତା ସହିତ ରାଶିର ଅଧିପତି, ଯେଉଁଠିକି ଆମେ ରାଶିକୁ ନେଇକି ଆଲୋଚନା କରିପାରିବା କି ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଧନ, ଆପଣଙ୍କର ଯେଉଁଟା କାର୍ଯ୍ୟକ୍ଷେତ୍ର ଏବଂ ଆପଣଙ୍କର ପାରିବାରିକ ସମ୍ପର୍କ, ଏହି ସମସ୍ତ କ୍ଷେତ୍ରକୁ ଇଣ୍ଡିକେଟ୍ କରୁଥିବା ଗ୍ରହ ନିଜେ ବୃହସ୍ପତି ଯିଏ ରହିବେ ଦ୍ୱାଦଶରେ ବା ଆମର ବିଜ୍ଞାନ ମତରେ ତାକୁ କୁହାଯିବ କି ଟିକେ ଦୁର୍ବଳ ଘରେ ରହିବେ। ସେତେବେଳେ ଆପଣଙ୍କର ଯେଉଁ ଶନି ସାଢ଼େ ସାତି ହୁଏ, ଯେତେବେଳେ ଶନି ନିଜ ରାଶିର ପୂର୍ବ ଘରେ, ଯେମିତିକି ବିଛା ରାଶିରେ, ଧନୁ ରାଶିରେ ଏବଂ ମକର ରାଶିରେ, ଏ ତିନୋଟି ରାଶିରେ ଯେତେବେଳେ ଶନି ରୁହନ୍ତି, ସେତେବେଳେ ତାକୁ କୁହନ୍ତି ଶନି ସାଢ଼େ ସାତି ବା 2.5 ବର୍ଷ ଗୋଟେ ଗୋଟେ ରାଶିରେ ରୁହନ୍ତି। ତେଣୁକରି ବର୍ତ୍ତମାନ ଶନି ଅଛନ୍ତି ଆପଣଙ୍କର ଧନୁ ରାଶିରେ, ନିଜ ରାଶିରେ, ତାକୁ କୁହନ୍ତି ଜନ୍ମ ଶନି। ତାହେଲେ ଏମିତି ଗୋଟେ ପିରିୟଡ଼ ଭିତରେ ଆପଣଙ୍କ ପାଇଁ ଆମେ ଯଦି ଦେଖୁଛେ କି ସାଧାରଣ ଭାବରେ ଆପଣଙ୍କର ରାହୁ ଆଉ କେତୁ ମଧ୍ୟ ଏମାନଙ୍କର ମଧ୍ୟ ପରିସ୍ଥିତି ଏତେ ମାତ୍ରାରେ ସପୋର୍ଟିଭ ନାହିଁ ଆପଣଙ୍କ ପାଇଁ। ସେ ମୋମେଣ୍ଟରେ ଆମେ ଆଲୋଚନା କରିବା କି ଆପଣଙ୍କ ପାଇଁ କେମିତି ରହୁଛେ। ତ ଧନୁ ରାଶି ଆପଣଙ୍କର ଯାହା ଯେମିତି କାମ କରୁଛନ୍ତି, ସେସବୁ କ୍ଷେତ୍ରରେ ଆପଣ ଜଡ଼ିତ ରୁହନ୍ତୁ, ସେମିତି କିଛି ଭୟ ନାହିଁ। ତଥାପି ଆପଣଙ୍କର ସାଧାରଣ ଭାବରେ ଆମେ ଆଲୋଚନା ଯଦି କରିବା, ଟିକେ ଟିକେ ଦୁର୍ଘଟଣା ରହିବା। ଆପଣଙ୍କର ସ୍ତ୍ରୀ ଲୋକମାନେ ଏମାନେ ରୋଷେଇ କଲାବେଳେ ନିଶ୍ଚୟ ସତର୍କତା ଅବଲମ୍ବନ କରିବା। ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁ ଉପରିସ୍ଥ ବସ୍ ସହିତ ଯେତେବେଳେ କଥା ହେବା, ତାକୁ ଟିକେ ସତର୍କତା ସହିତ ଆଲୋଚନା କରିବା, କାହିଁକିନା ଆପଣଙ୍କର କେଉଁଠି ନା କେଉଁଠି କଥା ଗୁଡ଼ିକ ଅଯଥା ବିଗିଡ଼ି ଯାଇଥାଏ। ସେତେବେଳେ ଯେଉଁ ଧନୁ ରାଶି, ଯେଉଁ ପିଲାମାନଙ୍କର ବିବାହ ହେଇପାରୁନାହିଁ, ସେମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହେବ ନିଶ୍ଚୟ। ପ୍ରେମ ବ୍ୟବହାର ସହିତ ଜଡ଼ିତ ଥିବା ପିଲାମାନେ ଏମାନେ ଯଦି ଆଲୋଚନା ଜାରି ରଖିବେ, ନିଶ୍ଚୟ ଏଗୁଡ଼ିକ ମଧ୍ୟ ସଫଳତା ଦେବ। କିନ୍ତୁ ଛୋଟିଆ କାମଟିଏ କରିବେ ଯେ ଆପଣଙ୍କର କୌଣସି ଶୁକ୍ଳ ପକ୍ଷ ଗୁରୁବାର ହେଇଥିବ, ମା ତାରିଣୀଙ୍କ ପୀଠକୁ ଦର୍ଶନ କରିବେ, ଯେମିତିକି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୂଷଣପୁରରେ ଥିବା ମା ଉଗ୍ରତାରା, କିମ୍ବା ଆପଣଙ୍କର କେନ୍ଦୁଝର ଜିଲ୍ଲା ଘଟଗାଁରେ ଥିବା ମା ତାରିଣୀ, କିମ୍ବା ଆପଣଙ୍କ ଗଞ୍ଜାମର ପୁରୁଷୋତ୍ତମପୁରରେ ଥିବା ମା ତାରା ତାରିଣୀ। ଏ ତିନୋଟି ପୀଠ ଯେଉଁଠି ବି ହେଲେ ଆପଣ ଦର୍ଶନ କରିବେ। ଗୋଟିଏ ବିବାହରେ ଯାହା ଜିନିଷ ଲାଗିଥାଏ, ଗୋଟେ ଝିଅଟି ଯାହା ପିନ୍ଧିକି ବସିଥାଏ, ସେମିତି କିଛି ଜିନିଷ ଆମେ ମାଆଙ୍କୁ ଅର୍ପଣ କରିବା ଆଉ ସେଇ ଜିନିଷ ଗୁଡ଼ିକ ନେଇ ଆସିବା। ତାକୁ ଆଣି ଆମେ ଯଦି ତାକୁ ପିନ୍ଧିକି ଆପଣ ପ୍ରସ୍ତାବ ଯେତେବେଳେ ଆସୁଛି ଦେଖାଦେବା ଝିଅମାନେ, ତାହେଲେ ନିଶ୍ଚୟ ଆପଣଙ୍କ ପାଇଁ ଗୋଟେ ସପୋର୍ଟ ମିଳିବ। ପୁଅମାନେ ଛୋଟିଆ କାମ କରିବେ ଯେ ଆପଣଙ୍କର କିଛି ହଳଦୀ ଆପଣ ତାକୁ ଯେମିତିକି 21 ଖଣ୍ଡ ହଳଦୀକୁ ନେବେ, ଶିବ ମନ୍ଦିରରେ ପୂଜା କରିବେ। କୌଣସି ଶୁକ୍ଳ ପକ୍ଷ ସୋମବାର ହେଇଥିବ, ସେ ହଳଦୀକୁ ନେଇ ଆସିବେ, ଆପଣ ତାକୁ ବାଟିକି ରଖିବେ ଆଉ 21ଟି ଗୋଲି କରିବେ। ସେଇ ସୋମବାର ଠାରୁ 21 ଦିନ ପର୍ଯ୍ୟନ୍ତ ଖାଇବେ। ଯେଉଁଠି ତୃତୀୟ ସୋମବାର ପଡ଼ିବ, ସେ ସୋମବାର ଦିନ ଆପଣଙ୍କର ସେଠି ଅଭିଷେକଟେ କରିବେ। ଦେଖିବେ ପୁଅମାନଙ୍କର ବିବାହ ନିଶ୍ଚୟ ହେଇଯିବ। ଯେଉଁମାନଙ୍କର ଚାକିରି ନାହିଁ, ସେମାନେ ଚେଷ୍ଟା କରନ୍ତୁ କି ଆପଣଙ୍କର କୌଣସି ଗୁରୁବାର ଦିନ ମା ତାରାଙ୍କର ସ୍ୱତନ୍ତ୍ର ପୂଜାଟିଏ, ଶୁକ୍ଳପକ୍ଷ ଗୁରୁବାର ହେଇଥିବ, ନିଜ ରାଶିରେ ଶୁଦ୍ଧି ଥିବ, ଚନ୍ଦ୍ର ଶୁଦ୍ଧି, ଘାତବାର ନଥିବ, ତାହେଲେ ଆପଣମାନେ ନିଶ୍ଚୟ ସେଦିନ ଯଦି ମା ତାରାଙ୍କର ସ୍ୱତନ୍ତ୍ର ପୂଜାଟିଏ କୌଣସି ଚଣ୍ଡୀ ପୂଜା କରୁଥିବା ବ୍ରାହ୍ମଣଙ୍କ ଦ୍ୱାରା କରାନ୍ତି, ତାହେଲେ ବିବାହର ସୁଯୋଗ ନିଶ୍ଚୟ ବହୁତ ସୃଷ୍ଟି ହେବ, କିମ୍ବା କର୍ମକ୍ଷେତ୍ରରେ ଚାକିରି ନିଶ୍ଚୟ ମିଳିବ, କିମ୍ବା କୌଣସି ସ୍ୱାସ୍ଥ୍ୟଗତ ହଉ କିମ୍ବା ଲିଟିଗେସନ୍ ପ୍ରୋବ୍ଲେମ୍ ଯଦି ଥିବ, ମାଲିମୋକଦ୍ଦମା ଥିବ, ସେ ସବୁର ନିଶ୍ଚୟ ସମାଧାନ ମିଳିଯିବ। ତ ଧନୁରାଶି ଆମେ ଯଦି କହିବା, ଓଭରାଲି ଆପଣମାନଙ୍କ ପାଇଁ ଏ ବର୍ଷଟି ଶୁଭାଶୁଭ ମିଶ୍ରିତ ଫଳ ରହିବ। କାମ ଗୁଡ଼ିକ ନିଶ୍ଚୟ ହେବ, କିନ୍ତୁ ଟିକେ ଟିକେ ବାଧାବିଘ୍ନ ସୃଷ୍ଟି ହେଇ କିମ୍ବା ଷ୍ଟ୍ରଗଲିଂରେ ହଉ କିମ୍ବା ବିଳମ୍ବରେ ହେବ, ଆଜିର କାମଟି ଟିକେ ଲିଙ୍ଗରିଂ ହେଇକି ହେବ। ତେଣୁ ଏଇ ଯେଉଁ ପ୍ରତିକାର ମୁଁ ଯେଉଁ କହିଲି, ଆପଣ ସେଗୁଡ଼ିକ କରନ୍ତୁ। ଯଥା ସମ୍ଭବ ବ୍ରହ୍ମଯଷ୍ଟି ବୃକ୍ଷ ଯଦି ମିଳିବ, ତାର ଚେରକୁ ଧାରଣ କରିବ, କିମ୍ବା ସେ ବୃକ୍ଷକୁ ପ୍ରତ୍ୟେକ ଗୁରୁବାର ଦିନ କ୍ଷୀର, ଚାଉଳ ଏବଂ ହଳଦୀ ମିଶାଇ ଏଗୁଡ଼ିକ ଅର୍ପଣ କଲେ ମଧ୍ୟ ଆପଣଙ୍କ ପାଇଁ ସମାଧାନ ମିଳିଯିବ। କଦଳୀ ବୃକ୍ଷ ଏବଂ ଆପଣଙ୍କର ଦେବଦାରୁ ବୃକ୍ଷ, ୟାକୁ ମଧ୍ୟ ଯଦି ଆମେ ପୂଜା କରିବା, ନିଶ୍ଚୟ ଆପଣଙ୍କ ପାଇଁ ଆଉ ଟିକେ ସମାଧାନ ମିଳିଯିବ। ଧନୁରାଶି ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ସମୟ ନିଶ୍ଚୟ ଆପଣଙ୍କୁ ସପୋର୍ଟ କରିବ। କିଛି କିଛି ସମାଜ କଲ୍ୟାଣକାରୀ କାମ କରନ୍ତୁ। ଯାହା ଯେମିତି ଭାଗ୍ୟ ରହିଛି, ସେଗୁଡ଼ିକ ନିଶ୍ଚୟ ଆମକୁ ସମାଜ ସହାୟତା କରିବାରେ ଆମ ପାଇଁ ବାଧ୍ୟ ହେଇଯିବେ। ଭାଗ୍ୟ ଏବଂ ଭଗବାନ ଦୁଇ ଜଣ ନିଶ୍ଚୟ ସହାୟତା କରିବେ। ଯଦି ଆମେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାରେ ବା ଅନ୍ୟକୁ ହସିବାରେ ଟିକେ ସାହାଯ୍ୟ କରିପାରିଲେ, ସେଗୁଡ଼ିକ ଆମ ପାଇଁ।
ବହୁତ ମାତ୍ରାରେ ସହଯୋଗ କରିବ। ଇଏ ଥିଲା ଆମର ଧନୁରାଶି। ନିଶ୍ଚୟ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ ଯଥାସମ୍ଭବ କରିପାରିବେ। ଆମର ନିଶ୍ଚୟ ଆଗକୁ ଆମେ ଅଲଗା ଅଲଗା ନୂଆ ନୂଆ ଭିଡ଼ିଓ ଦେଖିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।